ଆଜି ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମାଲକାନଗିରି ଷ୍ଟାଡିୟମରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହିତ ସମଗ୍ର ରାଜ୍ୟ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ରେଜିଷ୍ଟ୍ରେସନ ଲାଗି ଶୁଭାରମ୍ଭ ମଧ୍ୟ କରିଛନ୍ତି 5ଟି ଅଧ୍ୟକ୍ଷ। ମାଲକାନଗିରି ଜିଲ୍ଲାର ଗରିବ ଆଦିବାସୀ ପିଲାଏ ପ୍ରଥମେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହେଇକି ବେଶ୍ ଖୁସି।
ମାଲକାନଗିରିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଜିଲ୍ଲାରୁ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବଶକ୍ତିଙ୍କର ସମସ୍ତ ସ୍ୱପ୍ନ ସାକାର ହେବା ପାଇଁ ଯୋଗାଇ ଦିଆଯିବ ସହାୟତା। ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ, ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହିତ କରିୟର କାଉନସେଲିଂ ଏବଂ ନିଯୁକ୍ତିରେ ସହାୟକ ହେବ ଏହା। କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ ଆଦିକୁ ଉନ୍ନୀତ କରିବାର ମଧ୍ୟ ସୁଯୋଗ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଭିଡିଓ ବାର୍ତ୍ତା ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ହାତ ମିଶାଇବା ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ 5ଟି ଅଧ୍ୟକ୍ଷ।
ମାଲକାନଗିରିରୁ ତୁମମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ରେଜିଷ୍ଟ୍ରେସନ ଲଞ୍ଚ କରି ମୁଁ ବହୁତ ଖୁସି। ଏହା ଆମ 5T ଇନିସିଏଟିଭର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିରେ ତୁମେମାନେ ତୁମର academic performance, personality, extra curricular activities, community involvement ଓ ବିଭିନ୍ନ ସ୍କିଲ୍ ପାଇଁ ବହୁତ ସୁବିଧା ପାଇବ।
8 ମାସ ତଳେ ଆପଣମାନଙ୍କ ପାଖରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ କିଛି ପିଲା ମୋତେ କହିଥିଲେ, ଆମକୁ ଫିସ୍ ବାନ୍ଧିବାକୁ କଷ୍ଟ ଲାଗୁଛି, ଆମ ବାପା ମା ବହୁତ ପରିଶ୍ରମ କରିକି ଆମକୁ ପାଠ ପଢ଼ାଉଛନ୍ତି, ଯଦି ଆମକୁ ଗୋଟେ ଛାତ୍ର ବୃତ୍ତି ଦିଆଯିବ ତାହେଲେ ବହୁତ ସୁବିଧା ହେବ, ଆମ ବାପା ମାଙ୍କ ମୁଣ୍ଡ ଉପରେ ଯେଉଁ ବି ବୋଝ ଅଛି ସେଇଟା କମିଯିବ। ଆପଣମାନଙ୍କ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ ଏବଂ ଏ ନୂଆ ଓ ସ୍କଲାରସିପ୍ ଆରମ୍ଭ କରିଛନ୍ତି।
ରାଜ୍ୟ ସରକାରଙ୍କର ଫୋକସ୍ରେ ମାଲକାନଗିରି ଜିଲ୍ଲା। ଟଙ୍କିକିଆ ଚାଉଳ ଯୋଜନାଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆରମ୍ଭ ହୋଇଥିଲା ଏଠାରୁ। ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଥିଲା ମାଲକାନଗିରିରୁ। ଆଜିର ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5000ରୁ ଅଧିକ ଛାତ୍ରଛାତ୍ରୀ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବ୍ଲାଙ୍କ ଚେକ୍ ବୋଲି କହିଥିଲେ 5ଟି ଅଧ୍ୟକ୍ଷ।
ସ୍ମାର୍ଟ କାର୍ଡ଼ ଦେବେ ବୋଲି ଆଜି ଘୋଷଣା କଲେ, ନୂଆ କାର୍ଡ଼ ଦେବେ। ମୁଁ ବି 11,000 ଟଙ୍କା ପାଇଲି, ମୋବାଇଲରେ ମେସେଜ୍ ବି ଆସିଛି। ଏହାଦ୍ୱାରା ଆମେ ଫ୍ରିରେ ୱାଇଫାଇ ବି ପାଇପାରିବା, ପାଠପଢ଼ାରେ ସୁବିଧା ପାଇପାରିବା। ତାଙ୍କେ କହିଲେ କେଉଁଠି ଆମେ ଏକ୍ଜାମ୍ ଦେବା ପାଇଁ ଗଲେ ଦୂର ରାସ୍ତାରେ ବସ୍ରେ କି ଟ୍ରେନ୍ କି ପ୍ଲେନ୍ରେ, ସେଥିରେ ବି ଫେସିଲିଟି ପାଇବା।
ମୋ ଆକାଉଣ୍ଟରେ ପଳାଇ ଆସିଛି, 9000 ଟଙ୍କା ପଳାଇ ଆସିଛି। ଆଉ ବିଭିନ୍ନ ମୋ ସାଙ୍ଗସାଥି ଯେଉଁମାନେ ଅଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ଆସିଛି 9000, କାହାର 10,000, ଆଦିବାସୀ ଅନୁସୂଚିତ ଜନଜାତିମାନଙ୍କୁ 11,000 ଖଣ୍ଡେ ଆସିଛି। ସବୁ ଛାତ୍ରବୃତ୍ତିର ସୁବିଧା ସୁଯୋଗ ମିଳିଛି।
ମାଲକାନଗିରିରେ ମୋଟ 5069 ଛାତ୍ରଛାତ୍ରୀ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହିତ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।